ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ, ଯୁବକଙ୍କୁ ବାନ୍ଧି ନିର୍ଧୁମ ପିଟିଲେ ଲୋକେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କୁରୁଡ଼ା ଅଞ୍ଚଳ ନିକଟସ୍ଥ ଅଇରି ଗ୍ରାମର ଶୁକ ଜେନା ପୁଅ ଶିବ ଆସୁଥିବା ବେଳେ ପୂର୍ବ ଶତୃତାକୁ କେନ୍ଦ୍ର କରି ଶିବ ଓ କୁରୁଡ଼ା ଅଞ୍ଚଳର କିଛି ଲୋକଙ୍କ ସହ ବଚସା ହୋଇଥିଲା। ଏଥିରେ ଶିବ ଉତ୍ତ୍ୟକ୍ତ ହୋଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ।
ତୁ କେ ଦଳ ବିଜେପି?
ମୁଁ ଚୋର ନୁହେଁ।
ତୁ ବିଜେଡି ଆଉ ତୁ ତୁ ମଣିଷଟେ, ତୁ ମଣିଷ ଏଠି ଆଇଲୁ କଣ କରତେ?
କିଛି ନୁହେଁ, ମୁଁ ମଣିଷଟେ। ଏ ମୁଁ ଗୋଟେ
ବାମ୍ଫ ନେତେ ଆଇଲୁ? ପଠେଇଲା କିଏ? ପଠେଇଲା କିଏ ତତେ?
ମୋ ଭାଇ।
ହଁ।
ମୁଁ ସାର ଲୋକ।
ତତେ ଆଜି ଉଲ୍ଟା, ତତେ ଥାନାରେ ଆଜି ଉଲ୍ଟେଇକି ତତେ ପିଟିବେ, ଜାଣିଛୁ ନା? ତୁ ଗଲୁ।
ଆଇଥିଲା ନା ପ୍ରଭାସ ଆଇଥିଲା ନା ପ୍ରଭାସ?
ଏଇ ଯେ ବୁଲେଟ ଧରିକି ଆଇଥିଲା।
ଜିନ୍ ପ୍ୟାଣ୍ଟ ପିନ୍ଧିଥିଲା।
ହଁ, ଗୋଟେ ଆଇଲା, ହଁ।
ହଁ, ପ୍ରଭାସ।
ହଁ, ଆଉ କିଏ ଆଇଲା?
ପ୍ରଭାସ, ବାପି ସେଠି ଆଇଲା।
ବାପି ମୁଁ ଜାଣିନି।
ମିଛ କଥା କୁହନି।
କ୍ୟାମେରାଟା ଆଣି ବୁଲିବ, ତତେ ମାଡ଼ ହବ।
ମୁଁ ଜାଣିନି ଏ।
ନା, ତା ମାଡ଼।
ଶୁଣ, ପ୍ରଭାସ ଧରିକି ଆଇଥିଲା।
ହଁ, ଆଉ କିଏ ଥିଲା?
ବାପି ସେଠି ଆଇଲା, ବାପି ସେଠି ଆଇଲା।
ନା, ତା ମରା, ତା ଭିଡିଓ ନିଆ ଆଉ ତା ମରାଉନି, ମରାଉନି।
ସେଠି କିଏ ଆସେ ସେ?
ତାକୁ ମାରିବା କାଇଁ? ତା ଥାନାରେ।
ସେ ବାପି ସେଠି କହୁଛି ମତେ ଛକର ସେଇ ଆଇଲା, ପ୍ରଭାସ ଆଇଲା, ଇଏ ତିନି ଜଣ।
ଫଳରେ ସ୍ଥାନୀୟ ଲୋକେ ଅଟକାଇ ହାତ ଗୋଡ଼ ବାନ୍ଧି ନିର୍ଧୁମ ଛେଚିବା ସହ ପୋଲିସର ଜିମା ଦେଇଛନ୍ତି। ସୋର ପୋଲିସ ଯୁବକକୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।